ବିଏସ୍କେୱାଇ କାର୍ଡର ନୂତନ ଭାବେ ଶୁଭାରମ୍ଭ କରିଛନ୍ତି ମୂଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଘୋଷଣାକୁ ଐତିହାସିକ ଘୋଷଣା ବୋଲି କହିଛନ୍ତି ତିଗିରିଆ ବିଜେଡି କର୍ମକର୍ତ୍ତାମାନେ। ଏହି କାର୍ଡ ହେବା ଦ୍ୱାରା କେବଳ ରାସନ କାର୍ଡଧାରୀ ନୁହେଁ, ବରଂ ସରକାରୀ କର୍ମଚାରୀଙ୍କ ସହ ଆୟକର ଦାତାମାନଙ୍କୁ ଛାଡ଼ିଦେଲେ ସମସ୍ତ ବର୍ଗର ଲୋକେ ଉପକୃତ ହୋଇପାରିବେ ବୋଲି ସ୍ଥାନୀୟ ତିଗିରିଆ ବିଜୁ ଜନତା ଦଳର ଦଳୀୟ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଏହି ଘୋଷଣା ପରେ ବିଏସ୍କେୱାଇ କାର୍ଡରୁ ବଞ୍ଚିତ ଥିବା ଅନେକ ଲୋକ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ଏବଂ ଆଠଗଡ଼ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ତିଗିରିଆ ବିଜେଡି ପକ୍ଷରୁ ଧନ୍ୟବାଦ ଅର୍ପଣ କରିଛନ୍ତି କର୍ମକର୍ତ୍ତାମାନେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଶ୍ରୀ ଅଜିତ କୁମାର ଧୀର, ସଭାପତି, ବିଜୁ ଜନତା ଦଳ, ତିଗିରିଆ ବ୍ଲକ।
କଣ କହିବେ ଆଜିର ଯୋଉ ସାମ୍ବାଦିକ ସମ୍ମିଳନୀ?
ଆଜିର ଉଦ୍ଦେଶ୍ୟ ଲୋକମାନଙ୍କୁ ଜଣାଇବା, ସଚେତନତା କରିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 29 ତାରିଖରେ ଘୋଷଣା କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ, ଆମର ବିଗତ ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ସ୍ୱାସ୍ଥ୍ୟ ଯୋଜନା ଉପରେ, ତାକୁ ଆଉ ଟିକେ ଆଗେଇ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର ସମସ୍ତ ପରିବାର ବର୍ତ୍ତମାନ ପାଇପାରିବେ ଏ ସୁବିଧା। ସ୍ୱାସ୍ଥ୍ୟ ସୁସ୍ଥ ରହିଲେ, ଜୀବନ ବଞ୍ଚିଲେ ଦେଶ ଅଗ୍ରଗତି ହେବ, ଜାତି ଅଗ୍ରଗତି ହେବ, ରାଜ୍ୟ ଅଗ୍ରଗତି ହେବ। ତେଣୁ କେବଳ ଆୟକର ଦାତା ଏବଂ ସରକାରୀ କର୍ମଚାରୀମାନଙ୍କୁ ଛାଡ଼ିଦେଲେ ସମସ୍ତେ ଏ ପୁରୁଷମାନେ 5 ଲକ୍ଷ ଏବଂ ମହିଳାମାନେ 10 ଲକ୍ଷ ଟଙ୍କା ଏ ଉପକାର ପାଇପାରିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ।
କେଉଁମାନଙ୍କୁ ଏଥିରୁ ବଞ୍ଚିତ କରାଯାଇଛି?
ବଞ୍ଚିତ କରାଗଲା ଯେଉଁମାନେ ଟିକସ ଦଉଛନ୍ତି, ଆୟକର, ଏବଂ ଯେଉଁମାନେ ସରକାରୀ ଚାକିରି କରିଛନ୍ତି।
ପାଖାପାଖି କେତେ ପ୍ରତିଶତ ଲୋକ ପାଇବେ?
ଆମର 90% ଲୋକ ପାଇବେ।
ଏହାଦ୍ୱାରା ଲୋକମାନେ ଉପକୃତ
ଲୋକମାନେ ଉପକୃତ ହେବେ ଏବଂ ଉପକୃତ ମାନେ ଏଇ ଯୋଉ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କରିଛନ୍ତି, ସାରା ଭାରତ ବର୍ଷ କୌଣସି ରାଜ୍ୟରେ ଏ କାର୍ଯ୍ୟକ୍ରମ କେହି କରିନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ତିଗିରିଆ ବ୍ଲକ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ।
ତିଗିରିଆ ବ୍ଲକ, ଜିଲ୍ଲା ପରିଷଦ, ଜୋନ୍ ନମ୍ବର 15, ସସ୍ମିତା ରାଉତ।
କଣ କହିବେ, ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଏହାର ଉଦ୍ଦେଶ୍ୟ କଣ ରହିଥିଲା?
ଏହାର ଉଦ୍ଦେଶ୍ୟ ହେଲା, ଆମେ ସର୍ବପ୍ରଥମେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଉଛୁ ଏବଂ ତିଗିରିଆ ବିଜୁ ମହିଳା ଜନତା ଦଳ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଧନ୍ୟବାଦ ଜଣାଉଛୁ। ଏହାର ଉଦ୍ଦେଶ୍ୟ ହେଲା କେବଳ ଗରିବ ଲୋକ ଏହାର ଉପକାରିତା ପାଇବେ। କିଛି ଲୋକ ରହିଯାଇଥିଲେ, ଯୋଉଟା କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ପାଇଁ ଆଜି ଏହା ସମ୍ଭବ ହୋଇଛି। ଆଉ ଏଇ ସବୁ କାର୍ଯ୍ୟକ୍ରମ ଭାରତ ବର୍ଷରେ କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଚିନ୍ତା କରନ୍ତି। ଏ ଗୋଟେ ଅଭିନବ ଉପାୟ। ଯାହା ଆମେ ଆମ ତରଫରୁ ଆଉ ଥରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
କଣ କଣ ରହିବ ସୁବିଧା, କଣ ରହିବ, ଗରିବ ଲୋକମାନେ କଣ ଏଥିରୁ ଉପକାର ପାଇବେ, କଣ ଉପକୃତ ହୋଇପାରିବେ?
ୟା ଦ୍ୱାରା କିଛି ଲୋକ ରହିଯାଇଥିଲେ, ଯୋଉ ବଡ ବଡ ହସ୍ପିଟାଲରେ ସୁବିଧା ପାଉନଥିଲେ, ସେବାର ସୁଯୋଗ ପାଉନଥିଲେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କାର୍ଯ୍ୟକ୍ରମ କରିବା ଦ୍ୱାରା ସେମାନେ ଉପକୃତ ହେବେ। କିଛି ଲୋକ ରହିଯାଇଥିଲେ। ଏଇ ସବୁ କାର୍ଯ୍ୟକ୍ରମ କେବଳ ଗରିବ ଲୋକଙ୍କ ପାଇଁ।
ଆଗରୁ ରାସନ କାର୍ଡ ମାନେ ପାଉଥିଲେ, ବର୍ତ୍ତମାନ ରାସନ କାର୍ଡ ବି ଛାଡ଼ି ଦିଆଗଲା।
ଆଚ୍ଛା, ମହିଳା ମାନଙ୍କ ପାଇଁ କେତେ ରହିବ ଏବଂ ପୁରୁଷ ମାନଙ୍କ?
ମହିଳା ମାନଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷ ମାନଙ୍କ ପାଇଁ 5 ଲକ୍ଷ। ଏସବୁ କାର୍ଯ୍ୟକ୍ରମ କେବଳ ଗରିବ ଲୋକ ଉପକାର ପାଇବା ପାଇଁ ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
କେତେ ପ୍ରତିଶତ?
90% ଲୋକ ଉପକୃତ ହେବେ।